ଦାନ୍ତରେ ଗ୍ୟାପ୍ ବା ଦାନ୍ତ ଛଡ଼ା ହୋଇ ରହିଥିଲେ ଆପଣ ଅନ୍ୟଠାରୁ କେତେ ଅଲଗା ଆପଣ ଜାଣନ୍ତି? ଏବେ ଜାଣିବା ଏହିପରି ଛଡ଼ା ଦାନ୍ତ, ଯେଉଁଥିରେ ଉପର ଦୁଇଟି ଦାନ୍ତ ପରସ୍ପରଠାରୁ ଅଧିକ ଛାଡ଼ି ହୋଇ ରହିଥାଏ। ଏହିପରି ବ୍ୟକ୍ତି ଏବଂ ମହିଳାମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ନିଜ ଜୀବନର ପ୍ରତ୍ୟେକ ଖୁସି ପାଇବା ସହିତ ଧନର ଅଭାବ କେବେ ବି ହେଲେ ହୋଇନଥାଏ। ସମାଜରେ ଗୋଟିଏ ସମ୍ମାନିତ ମୁଖ୍ୟ ପଦ ଅଧିକାର କରିଥାନ୍ତି। କିନ୍ତୁ ଏହିପରି ବ୍ୟକ୍ତି ଏବଂ ମହିଳାମାନେ ନିଜର ଦୁଃଖକୁ କାହା ଆଗରେ ପ୍ରକାଶ କରିପାରନ୍ତି ନାହିଁ। ଏମାନେ ଚାହୁଁଥିବା ବ୍ୟକ୍ତିଙ୍କଠାରୁ ଭଲ ପାଇବା କେବେ ବି ହେଲେ ପାଇପାରନ୍ତି ନାହିଁ। ଏବେ ଜାଣିବା ଏହିପରି ଛଡ଼ା ଦାନ୍ତ ଥିବା ବ୍ୟକ୍ତି ଏବଂ ମହିଳାଙ୍କ ବିଷୟରେ, ଯେଉଁଥିରେ ଉପର ଏବଂ ତଳ ଦାନ୍ତ ପରସ୍ପରଠାରୁ ଛଡ଼ା ହୋଇ ରହିଥାଏ। ଏହିପରି ବ୍ୟକ୍ତି ଏବଂ ମହିଳାମାନେ ସଂଘର୍ଷୀ, ଅର୍ଥାତ୍ ଜୀବନ ସହିତ ପ୍ରତ୍ୟେକଟି ମୁହୂର୍ତ୍ତରେ ସଂଘର୍ଷ କରିଥାନ୍ତି। ଭାଗ୍ୟରେ ସଫଳତା ରହିଥିଲେ ବି ବହୁତ ପରିଶ୍ରମ ସଂଘର୍ଷ କରିବା ପରେ ସଫଳତା ବିଳମ୍ବରେ ମିଳିଥାଏ। ଏହିପରି ବ୍ୟକ୍ତି ଏବଂ ମହିଳାମାନେ ବହୁତ ସରଳ ହୋଇଥାନ୍ତି, ଅନ୍ୟର କେବେ ବି ହେଲେ ଖରାପ ଚାହିଁନଥାନ୍ତି। କିନ୍ତୁ ଏମାନେ ରଖିଥିବା ଭରସାକୁ ଅନ୍ୟମାନେ ସବୁବେଳେ ଭାଙ୍ଗି ଦିଅନ୍ତି। ମୁଖ୍ୟତଃ ଏହିପରି ଆଗ ଦୁଇଟି ଦାନ୍ତ ମଧ୍ୟରେ ଗ୍ୟାପ୍ ଥିବା ବ୍ୟକ୍ତି ଏବଂ ମହିଳାମାନେ ବହୁତ ଭଲ, ଉଚ୍ଚ ବିଚାର ପ୍ରକୃତିର ବ୍ୟକ୍ତି ହୋଇଥାନ୍ତି। ସବୁବେଳେ ଆଗ କଥା ଚିନ୍ତା କରିଥାନ୍ତି। ଦୟାଳୁ ଏବଂ ସାମାଜିକ କାମ କରିବା ପାଇଁ ସବୁବେଳେ ତତ୍ପରତା ରୁହନ୍ତି। ଏହିପରି ବ୍ୟକ୍ତି ଏବଂ ମହିଳାମାନଙ୍କୁ କେବେ ବି ହେଲେ ଧନର ଅଭାବ ହୋଇନଥାଏ ଏବଂ ଏହିମାନେ ଯାହା ଚାହିଁଥାନ୍ତି ତାହା ପୂରା ହୋଇଥାଏ। ଏମାନଙ୍କର ଫ୍ୟାମିଲି ସପୋର୍ଟ, କ୍ୟାରିୟରରେ ସଫଳତା ଏମାନଙ୍କୁ ସମାଜରେ ପ୍ରତିଷ୍ଠିତ କରାଇଥାଏ। ଯେଉଁମାନଙ୍କର ଆଗ ଦୁଇଟି ଦାନ୍ତ ଲାଗି ହୋଇ ଏବଂ ସାମାନ୍ୟ ଗୋଲାକାର ହୋଇ ରହିଥାଏ, ଏହିପରି ବ୍ୟକ୍ତି ଏବଂ ମହିଳାମାନେ ବହୁତ ଭଲ ଏବଂ ଏମାନଙ୍କର ଜୀବନ ସନ୍ତୁଳିତ ରହିଥାଏ। ଏମାନେ ଠିକ୍ ସମୟରେ ଠିକ୍ କାମ କରିବା ଏବଂ ବହୁତ ପ୍ରଫେସନାଲ ହୋଇଥାନ୍ତି ଏବଂ ଏହିପରି ମହିଳା ଏବଂ ବ୍ୟକ୍ତିମାନେ ଯାହା ଚାହିଁଥାନ୍ତି ବା ଯାହା ଇଚ୍ଛା କରିଥାନ୍ତି ତାହା ପୂରା ହୋଇଥାଏ। ଏବେ ଏହିପରି ଦାନ୍ତ ସାମ୍ନାର ଦୁଇ ଦାନ୍ତ ଲାଗି ହୋଇ ଏବଂ ଲମ୍ବା ଆକୃତିର ରହିଥିଲେ ଏହିପରି ବ୍ୟକ୍ତି ଏବଂ ମହିଳାମାନେ ମୁଖ୍ୟତଃ ଲାଜକୁଳା ହୋଇଥାନ୍ତି ଏବଂ ଏମାନଙ୍କୁ ନିଜ ଲାଇଫରେ ବହୁତ ଅପରଚ୍ୟୁନିଟି ବା ଯୋଗ ମିଳିଥାଏ ସଫଳତା ପାଇବା ପାଇଁ। ଏମାନେ ଅନ୍ୟମାନଙ୍କ ପାଇଁ ଦୟାଳୁ ହୋଇଥାନ୍ତି, କିନ୍ତୁ ନିଜର ମନ କଥା ଅନ୍ୟ ଆଗରେ କେବେ ବି ହେଲେ ଠିକ୍ ରୂପେ କହିପାରନ୍ତି ନାହିଁ।